ମୋର ଦାବି ଅଛି, ବର୍ତ୍ତମାନ ଯେଭଳିଆ ଗରମ ପଡ଼ିଲାଣି, ଯେଭଳି ଛୁଆମାନଙ୍କର ପରୀକ୍ଷା ଚାଲିଛି, ଟାଟା ପାୱାର ତା ମନମୁଖୀ ଶାସନ ଚଲେଇଛି। ତାର ଏରିୟର ବିଲ୍ ର ଯେଉଁଗୁଡ଼ା ଅଛି କି ଯେଉଁ ଯାହା ବି ବକେୟା ବିଲ୍ ଅଛି, ତା ଉପରେ ସେମାନେ ମନମୁଖୀ ଗୋଟେ ଦାଦାଗିରି କରୁଛନ୍ତି। ଯାଇକି ସାଙ୍ଗେ ସାଙ୍ଗେ ଏତିକି ଟଙ୍କା ଦିଅ, ନହେଲେ ଆମେ ତମ ଲାଇନ୍ କାଟିଦେବୁ। ଏଭଳିଆ ଗରିବ ଲୋକମାନଙ୍କୁ ବି ବହୁତ ସାଧୁଛନ୍ତି ସେମାନେ। ଯାଇକି ଛୁଆମାନଙ୍କର ପରୀକ୍ଷା ଅଛି, ଗରମ ଦିନ ହେଲାଣି, ସେଥିଲାଗି ଆମେ ଆଜି ଆସିଥିଲୁ। ତମେ ଯେନ୍ ଏରିୟର ହିସାବରେ ଯେଉଁ ବିଲ୍ ଆଦାୟ ଶୋଷଣ କରୁଛ, ସେଟାକୁ ବନ୍ଦ କରାଯାଉ। କାହିଁକିନା ବଡ଼ ବଡ଼ କମ୍ପାନୀ ଯେତେବେଳେ ଏତେ ଏତେ ବିଲ୍ ରଖିଛନ୍ତି, ସେମାନେ ଆଜି ତକ ସେମାନେ ତା ପାଖକୁ ଯାଉନାହାନ୍ତି, କାରଣ ତାଙ୍କଠୁ ସେମାନେ ନିଶ୍ଚିତ ଭାବରେ କିଛି ପିସି ଖାଉଛନ୍ତି, ଯୋଉଦ୍ୱାରା କି ସେମାନେ ଏତେ ଏତେ ଟଙ୍କା ଲାଇନ୍ ତ କାଟୁନାହାନ୍ତି ତା କମ୍ପାନୀକୁ ଯାଇକରି। ଏ ଗୋଟେ ଗରିବ ଲୋକ ଉପରେ ଏତେ ଜୁଲୁମ କାହିଁ କରୁଛନ୍ତି? ତାକୁ ଭଲସେ ବୁଝେଇକି, ଯାହା ପାଖେ ପଇସା ଥିବ ସେ ଦେଇପାରିବ। ଏ ତ ଗରମରେ ଛୁଆଙ୍କ ପରୀକ୍ଷା ଚାଲୁଛି, ତାକୁ ଜବରଦସ୍ତି ଲାଇନ୍ କାଟି ଦଉଛନ୍ତି। ତାକୁ ଆମେ ବନ୍ଦ କରିବା, ଜବରଦସ୍ତି ଲାଇନ୍ କାଟିବାକୁ ବନ୍ଦ କରୁଛୁ। ଏଥିଲାଗି ଆମେ ଆସିଥିଲୁ ଟାଟା ପାୱାରକୁ ଜଣେଇବା ଲାଗି।
ଆଜି ଆମେ ଯେଉଁ ବିକ୍ଷୋଭ କରିଛୁ କି ଆସିକିରି ଦାବି କରିଛୁ, ଏଇଟା ହଉଛି ଆମର ନିଜ ସମ୍ପତ୍ତି ସମାନ। ଯେହେତୁ ହୀରାକୁଦ ଡ୍ୟାମ୍ରେ ଆମର ବହୁତ ଗୁଡ଼ିଏ ଲୋକଙ୍କର ଗାଁ ଗଣ୍ଡା ଯାଇ ପାଣି ଜମା ହେଇକି ତ ଇଲେକ୍ଟ୍ରିକ୍ କୋଉଠୁ ବାହାରୁଛି? ସେ ହୀରାକୁଦ ଡ୍ୟାମ୍ରୁ ବାହାରୁଛି। ତ ପାଣି ଆମର, ଜାଗା ଆମର, ତ ଆମକୁ ଲାଇନ୍ ପାୱାର କଟ୍ କାଁ କରି କରାଯିବା? କାଁ କରି ପାୱାର କଟ୍ କରାହେବା? ଯେହେତୁ ଏଇଟା ଆମର ପରୀକ୍ଷା ସମୟ, ଛୁଆମାନଙ୍କର ପରୀକ୍ଷା, ତାପରେ ଯେନ୍ ଗରିବମାନଙ୍କ ନିକେ ଯାଇକି ସେମାନେ କହୁଛନ୍ତି ଯେ ତୁମର ଏତ୍କି ଏରିଆଲ ବିଲ୍ ହେଇଛେ, ଏରିଆଲ ବିଲ୍ ଦିଆଯାଉ, ନହେଲେ ତୁମର ଲାଇନ୍ କାଟିଲୁ। ଆମେ ଗୋଟେ କାମ କରୁଛୁ, ଯଦି ଆଜି ଟାଟା କମ୍ପାନୀ ନାଇଁ ମାନବା, ଯେନ୍ ମାନେ ଲାଇନ୍ ଲାଗି କଲେକ୍ସନ ଯିବେ ତାଙ୍କୁ ମାଡ଼ ପଡ଼ବା, ଆଉ ଯେ ଉପରକେ ଚଢ଼ିକିରି ସିଢ଼ି ଲାଗି କରବା ସେ ସିଢ଼ି ପକା ଦିଆଯିବା। ସେମାନେ ଯେନ୍କି ଯିବେ ଯାଉନ୍। ଆମେ ଏଥିଲାଗି ବହୁତ ବିକ୍ଷୋଭ କରିବୁ। ଏରିଆଲ ବିଲ୍ ବନ୍ଦ ହଉ, କରେଣ୍ଟ ବିଲ୍ଟା ଆମେ ଦେବାକେ ଆମେ ସମସ୍ତେ ରାଜି ଅଛୁ।
ଓଡ଼ିଶା ସରକାରଙ୍କର ବିଦ୍ୟୁତ ବିତରଣ ବ୍ୟବସ୍ଥା ପ୍ରଥମେ ଓଏସ୍ବି ପାଖରେ ଥିଲା, ତାପରେ ୱେସ୍କୋ ପାଖକୁ ଆସିଲା, ତାପରେ ଟାଟା ପାୱାର ପାଖକୁ ଆସିଲା। ଯିଏ ବି ଏଜେନ୍ସି ନେଲା ପରେ ମଧ୍ୟ ସ୍ଥିତି ଯଥା ପୂର୍ବମ ତଥା ପରମ ରହୁଛି, ସ୍ଥିତିରେ ସୁଧାର ହେଉନାହିଁ। ବିଦ୍ୟୁତ ବିଭାଗର ବିଭିନ୍ନ ବିଭ୍ରାଟ କାମ ରହିଛି। ତା ସାଙ୍ଗେ ସାଙ୍ଗେ ବିଲିଂର ସବୁଥିରୁ ବଡ଼ ସମସ୍ୟା ରହିଛି। ଫଲ୍ସ ବିଲିଂ କରୁଛନ୍ତି, ଲୋକଙ୍କୁ ଯାହା ତାହା ବିଲ୍ ଦେଉଛନ୍ତି ଏବଂ କଲେକ୍ସନ କରି ଯାଉଛନ୍ତି। ଲୋକ ଦେଇ ନ ପାରିଲେ କିମ୍ବା ବିରୋଧ କଲେ ତାଙ୍କ ଲାଇନକୁ କାଟି ଦିଆଯାଉଛି। ଏବଂ ଟାଟା ପାୱାର ଆସିଲା ଦିନୁ ବିଶେଷ ଭାବରେ ତାଙ୍କ ଦାଦାଗିରି ବହୁତ ବଢ଼ିଯାଇଛି। ସେମାନେ ଗୁଣ୍ଡା ପୋଷା ନୀତି କରିଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା, ଆମେ ଜାଣିବାରେ ଯେ ୱେସ୍କୋର ଏରିୟର କଲେକ୍ସନ ପାୱାର ଟାଟା ପାଖରେ ନାହିଁ ବୋଲି ଆମ ପାଖରେ ସୂଚନା ଅଛି। ତେଣୁ ଆମେ ବାରମ୍ବାର ଟାଟା ପାୱାର ପାଖକୁ ଆଗରୁ ବି ଆସିଥିଲୁ ଏବଂ ଆଜି ବି ଆସିକି କହିଛୁ, ସେମାନେ ପେପରରେ ନୋଟିଫିକେସନ କରନ୍ତୁ ଯେ ତାଙ୍କ ପାଖରେ ଯଦି ରାଇଟ୍ସ ଅଛି ୱେସ୍କୋର ଏରିୟର କଲେକ୍ସନ କରିବାର, ସେମାନେ ପେପରରେ ନୋଟିଫିକେସନ କରନ୍ତୁ। ଏମ୍ଓୟୁ ସାଇନ୍ର କୋଉ କ୍ଲଜରେ ତାଙ୍କ ପାଖରେ ରାଇଟ୍ସ ଅଛି ୱେସ୍କୋର ଏରିୟର କଲେକ୍ସନ କରିବା, ସେଟାକୁ ମେନସନ କରନ୍ତୁ। ଏବଂ ଯଦି ୱେସ୍କୋର ଏରିୟର କଲେକ୍ସନ ସେମାନେ କରିବେ, ତ ୱେସ୍କୋ ସମୟର ଯାହା ବିବାଦ ରହିଛି, ବିଲିଂ ବିବାଦ ରହିଛି, ସେ ସମସ୍ୟାର ସମାଧାନ ମଧ୍ୟ ସେମାନେ କରନ୍ତୁ। ଏବଂ ଦ୍ୱିତୀୟ ଜିନିଷ ରହିଲା ଯେ ପଶ୍ଚିମ ଓଡ଼ିଶାରେ ଓଡ଼ିଶାର ସର୍ବାଧିକ ତାପଜ ବିଦ୍ୟୁତ କେନ୍ଦ୍ର ଏବଂ ଜଳବିଦ୍ୟୁତ ପ୍ରକଳ୍ପ ରହିଛି। ଏଠି ଆମେ ଖଣି ଖାଦାନ ଜଙ୍ଗଲ ଜମି ଦେଉଛୁ, ଲୋକ ବାସହରା ଭୂମିହରା ହେଉଛୁ। ଆମେ ଏଠି ଗରମ ସହୁଛୁ, ଧୂଆଁ ଧୂଳି ଖାଉଛୁ। ତେଣୁ ଏ ଅଞ୍ଚଳ ପ୍ରତି ଟାଟା ପାୱାର କୋହଳ ନୀତି ରହୁ, ପ୍ରିପେଡ୍ ସ୍ମାର୍ଟ ମିଟର ଏଠି ବିଲକୁଲ ବସା ନଯାଉ ଏବଂ ଏ ଅଞ୍ଚଳ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆଯାଉ ବୋଲି ଆମେ ଦାବି କରୁଛୁ।
7 ମାସ ତଲେ ଆମେ ଆନ୍ଦୋଳନ କରୁଥିଲୁ ଏ ଜାଗାରେ, ଆଉ ବହୁତ କଥା ଏମାନଙ୍କୁ କହିଦେଲୁ ବାରମ୍ବାର। ତାପରେ ବି ଆସିକିରି ଆମମାନେ କହିଲା ପରେ ବି ଯୋଉଟା ଠିକ୍ ଆଦେ ଖରା ସିଜନ ଆରମ୍ଭ ହେଇଛେ, ପ୍ରଚୁର ଖରା ଆରମ୍ଭ ହେଇଯାଇଛେ, ଛୁଆମାନଙ୍କର ଏକ୍ଜାମ ଚାଲିଛେ, ଯେନ୍ ଏରିୟର ପଇସା ଲାଗି ବାରମ୍ବାର ଗଣ୍ଡଗୋଳ ହଉଛେ, ସେ ଏରିୟର ପଇସାର ବାକି ଅଛେ ବୋଲିକିରି ଘର ଘରକୁ ଯାଉଛନ୍, ପୁରା ଦାଦାଗିରି ମାରୁଛନ୍, ଗୋଟେ ଆମାଉଣ୍ଟ ବତେଇ ଦଉଛନ୍, ପଇସାଟା ନେଲେ ସାଙ୍ଗେ ସାଙ୍ଗେ ଲାଇନଟା କାଟି ଦଉଛନ୍। ତ ଇ ଖରାରେ ଯେତେବେଳେ ଲୋକମାନେ ପୁରା ହସ୍ତଶସ୍ତ୍ର ପାଣି, ଯେତେବେଳେ ପୁରା ଇଲେକ୍ଟ୍ରିକ୍ ଦରକାର ଅଛି ସେମାନଙ୍କୁ ଘରେ, ଆଉ ଯେତେବେଳେ ଛୁଆମାନଙ୍କର ପରୀକ୍ଷା ଚାଲିଛେ, ଇଏ ମାନେ ଲୋକମାନଙ୍କର ଇମୋସନାଲ ଗୋଟେ ବ୍ଲାକମେଲ କଲା ଟାଇପର କରି କରି ସେମାନେ ପଇସା ଆଦାୟ କରିବା ଲାଗି ଚାହୁଁଛନ୍। ସେଟାକେ ଆମେ ପୁରା ବିରୋଧ କରିଛୁ। ତ ଆଜି ରୋକଠୋକ ଭାବେ ଆମର ଏଡିସନାଲ ଏସପି ବି ଅଛନ୍ ଆଉ ଏସଡିପିଓ ବି ଅଛନ୍, ତା ସାମ୍ନାରେ ଏସି ସାଙ୍ଗେ ଆମେ କଥାବାର୍ତ୍ତା ଲାଗିଛୁ। ଯେତେ ଦିନ ତକ ସମ୍ବଲପୁରର କିଛି ଲୋକମାନଙ୍କ ସାଙ୍ଗେ ବସିକରି ତାର କେମିତି କରି ସେ ତାର ସମାଧାନ ନି କରିବେ, ଏରିଆଲ କଲେକ୍ସନକୁ ପୁରାପୁରି ବନ୍ଦ କରୁନ୍ ତଥା ଲାଇନ୍ ପାୱାର କଟ୍ ବନ୍ଦ କରୁନ୍। ସେମାନେ ଯେନ୍ଟା ତାର ବିଲ୍ ଅଛେ କଲେକ୍ସନ କରୁନ୍, ସେତେ ଆମର କିଛି ଆପତ୍ତି ନାଇନ। ଇମାନେ ଏବେ କାଣା କରୁଛନ୍? ପଇସା ପେମେଣ୍ଟ କରୁଛନ୍ ଲୋକମାନେ, କହୁଛନ୍ ଯାତେ ରେଗୁଲାର ବିଲ୍ ଦିଅ, ସେଟା ନାହିଁ, ସେଟା ବାକି ରହବା, ତୁମେ ଆଗ ଏରିଆଲରୁ ପଇସା ଦିଅ, ତାପରେ ପଇସା ନଉଛନ୍। ହେତ୍କି ବଡ଼ ସେ ତ କହିଛେ ମୋର ହାତେ କିଛି ନାହିଁ, ଆଉ ମୁଇଁ ଉପର ସ୍ତରରେ କଥା ଲାଗୁଛେ। ଆମେ ରୋକଠୋକ ନୋଟିସ ପୁରା ଜଣେଇ ଦେଇଛୁ। ଆପଣ କଥା ତ ଲାଗବେ ତ ଲାଗବେ, ତ ଯେନ୍ ପରିସ୍ଥିତି ହେବା ତାର ଲାଗି ପ୍ରଶାସନ ଦାୟୀ ହେବା।
ବିଜେପି ପକ୍ଷରୁ ରିକ୍ୱେଷ୍ଟ କରି ଆସିଥିଲେ, ମ୍ୟାଟ୍ରିକ୍ ଏକ୍ଜାମ୍ ଚାଲିଛି, ସପ୍ଲାଏ ଡିସକନେକ୍ଟ ନ କରିବା ପାଇଁ ଆଉ ଏରିୟର କଲେକ୍ସନ ମାନେ ବନ୍ଦ କରିବା ପାଇଁ ସେଇଟା ଗୋଟେ ରିକ୍ୱେଷ୍ଟ କରି ଆସିଥିଲେ। ମୁଁ ତାଙ୍କୁ ବୁଝେଇଲି, ଆକ୍ଚୁଆଲି 30% ଏବେ ପ୍ରି ଭେଷ୍ଟିଂ ପିରିୟଡ଼ରେ 30% ରିବେଟ୍ ମିଳୁଛି ଆଉ ଲୋକ ବି ଭଲ ରେସ୍ପଣ୍ଡ କରୁଛନ୍ତି, ଲୋକ ପଇସା ବି କ୍ଲିୟର କରୁଛନ୍ତି। ଆଉ ସେ ଯାହାର କିଛି ଇସ୍ୟୁ ରହୁଛି, ସ୍ପେସିଫିକ୍ ଇସ୍ୟୁ ରହୁଛି ମିଟର ରିଲେଟେଡ୍, ସେଇଟା ଆମ ସେକ୍ସନ ଲେବୁଲ, ଏସଡିଓ ଲେବୁଲରେ ବି ଆମେ ସଲ୍ଭ କରୁଛୁ। ଓଟିଏସ୍ ତ ଏବେ ଚାଲିଛି ଆଜ୍ଞା।
କିଛିଟା କେସ୍ରେ ଆମେ କନସିଡର ବି କରୁଛୁ, କନଜ୍ୟୁମର ମାନେ ସିଚୁଏସନ ଦେଖିକି ଆମେ କନସିଡର ବି କରୁଛୁ। Not that କି ମାନେ କରେଣ୍ଟ ବିଲ୍ ଆମେ ନଉନୁ, କରେଣ୍ଟ ବିଲ୍ ବି ନଉଛୁ। ଓଟିଏସ୍ ପାଇଁ ଭଲ ରେସ୍ପଣ୍ଡ ଅଛି। ସମ୍ବଲପୁରରେ ଆମର ବହୁତ ଭଲ ରେସ୍ପଣ୍ଡ ଅଛି ଓଟିଏସ୍ ସ୍କିମ୍ ପାଇଁ। ଲୋକ ବୁଝୁଛନ୍ତି, ବହୁତ ଲୋକ କ୍ଲିୟର ବି କଲେଣି। ଆଉ ଏବେ ଏଇଟା ଏପ୍ରିଲ ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ ଅଛି। ଆମେ ପ୍ରପରଲି କାଉନସିଲିଂ କରୁଛୁ, ମାଇକ୍ ଆନାଉନ୍ସମେଣ୍ଟ କରୁଛୁ, ଲୋକ ଭଲ ରେସ୍ପଣ୍ଡ ଅଛି। ଭାବୁଛୁ ସକ୍ସେସ୍ ହବ ଏଇଟା, ସମ୍ବଲପୁର ଜିଲ୍ଲାରେ ଆଟଲିଷ୍ଟ ଭଲ କଲେକ୍ସନ ହେଇପାରିବ।